ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ମହିମା କହିଲେ ସରିବ ନାହିଁ। ମୋର ଜଗନ୍ନାଥ ଯେତିକି ଜୀବନରେ ବହୁତ ଅନୁଭୂତି ଅଛି, ତା ଦେହରୁ ଗୋଟିଏ ଅନୁଭୂତି କହିବି। ମୁଁ ଯେତେବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲି, ସେତେବେଳେ ବହୁତ ରାଜନୈତିକ କାମରେ ମୁଁ ବ୍ୟସ୍ତ ରହେ। ଗୋଟେ ଦିନ ମନ୍ଦିରରେ ମୁଁ ପ୍ରତିଦିନ କିନ୍ତୁ ରାତିରେ ଯାଏ, ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ସିଂହା ବେଳେ ଚନ୍ଦନ ଲାଗି ବେଳେ ମୁଁ ଦର୍ଶନ କରିବାକୁ ଯାଏ। ଆଗେ ଯେତେବେଳେ ଏତେ ଯେଉଁ ଜଗନ୍ନାଥଙ୍କର ନାକଚଣା କହନ୍ତି, ପଦ କହନ୍ତି, ଏତେ ଆଗେ ଏମିତି ସବୁ ଲୋକ ଏବେ ବହୁତ ବିକ୍ରି ହେଉଛି, ବହୁତ ଇଏ ହେଉଛି। ସେତେବେଳେ ଲୋକ ଯାଚିକି ସେବକମାନେ ଦେଇଦିଅନ୍ତି। ସେବକଙ୍କୁ ଦେଖିଲେ ମୋତେ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ତା ପରଦିନ ମୋର କଲିକତା ଯିବାର ଥିଲା, କାରଣ ଜଣେ ଆମର କାଉନସିଲରଙ୍କ ଭାଇ, ତାଙ୍କର କିଡ଼ନୀ ଖରାପ ହେଇଛି, ନିକୁଞ୍ଜ ଜେନା ବୋଲି, ସେ ଆମର ବଡ଼ଶଙ୍କର, ସେ କଲିକତା ହସ୍ପିଟାଲରେ ଅଛନ୍ତି କିଡ଼ନୀ ରୋଗରେ। ମୋର ତାଙ୍କୁ ଦେଖା ହେବା ପାଇଁ ଯିବାର ଥିଲା ଗୋଟେ ଦିନ ପାଇଁ। ତେଣୁକରି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁ କେମିତିଆ ତାର ଶରୀର ଆରୋଗ୍ୟ ହେଉ। ମୋତେ ସେଇଭଳି ଜଣେ ଆସି, ଜଣେ ଡାକୁଛି, ମୁଣ୍ଡିଆ ମାରୁଛି, ଜଣେ ସେବକାଣୀ କହିଲେ, "ଆଏ ପ୍ରଧାନ ବାବୁ, ଇଏ ନେଇଯାଅ, ଏଇ ନାକଚଣାଟାକୁ ନେଇଯାଅ।" ମୁଁ କହିଲି, ନାକଚଣା ମୁଁ କାହିଁ ନେବି, ମୁଁ ହାର୍ଦ ନେବି। ମୁଁ ମୁଣ୍ଡିଆ ମାରିଦେଲି। ମୁଁ କହିଲି, ଆଉ କାହାକୁ ଦେବେ? ନା, ନେଇଯାଅ, ଏ କାମରେ ପ୍ରଭୁଙ୍କର ଆସିବ। ମୁଁ ଦେଲି। ମୁଁ କହିଲି, ପ୍ରଭୁ ଦୁଇଥର ଯାଚିକି ଦେଉଛନ୍ତି, ବୋଧେ ତାଙ୍କ ପାଇଁ ଦେଉଛନ୍ତି। ମୁଁ କଲିକତା କାଲି ଯାଉଛି, ସେ ପେସେଣ୍ଟ ଯାହାର କିଡ଼ନୀ ଅପରେସନ୍ ହେବ, ମୁଁ ତା ପାଇଁ ବୋଧେ ଦେଉଛନ୍ତି ଭଗବାନ। ଠିକ୍ ଅଛି। ମୁଁ ସେଟାକୁ ଧରିଲି ଆଉ କିଛି ଟିକେ ତୁଳସୀ ସାଙ୍ଗରେ ନେଲି, ଗଲି ମହାପ୍ରଭୁଙ୍କ ପାଖକୁ ଠୁ ଦର୍ଶନ ଦେଇକି କଲିକତା ଗଲି। କଲିକତାରେ ପହଞ୍ଚିଲା ବେଳକୁ ଆମର ସାଙ୍ଗରେ ଆଉ ଜଣେ କାଉନସିଲର ଥାଏ। ସିଏ କହିଲେ, ଆଗ ଟିକେ ତାରାପୀଠ ଯିବା ହାରି ଅନୁଭାଇ, ତାରାପୀଠ ଯିବା। ହଁ, ମୁଁ କହିଲି, ମାଆଙ୍କୁ ବି ଦର୍ଶନ କରିଦେବା ଟିକେ ତାରାପୀଠ ଆଗ ଯାଇକି। ସେଠି ଗୋଟେ କାରରେ ଆମେ ତାରାପୀଠ ଗଲୁ ଦର୍ଶନ କରିବା ପାଇଁ। ତାରାପୀଠରେ ଦର୍ଶନ କରୁଛୁ ମାଆଙ୍କୁ। ମୋର ଇଚ୍ଛା ହେଲା, ଆରେ ଫୁଲଟା ଆଣିଛି, ଏଇ ନାକଚଣାଟା ମାଆଙ୍କୁ ଲଗେଇଲେ ହୁଅନ୍ତା, ମାଆଙ୍କର ପାଇବେ, ଖୁସି ଲାଗିବ, ଜଗନ୍ନାଥଙ୍କର ନାକଚଣା ଇଏ। ମୁଁ ତେଣୁକରି ନାକଚଣାଟାକୁ ଟିକେ ତୁଳସୀ ରଖିକିରି ସେ ପେସେଣ୍ଟଙ୍କ ପାଇଁ ନାକଚଣାଟା ମାଆଙ୍କୁ ଲାଗି କରିଦେଲି। ମାଆଙ୍କୁ ଦେଇଦେଲି ସବୁଙ୍କୁ, ସିଏ ନେଇ ମାଆଙ୍କୁ ଲାଗି କରିଦେଲେ। ମାଆଙ୍କୁ ଲାଗି ହେଇଗଲା। ମୁଁ କହିଲି, ଟିକେ ଦିଅଙ୍କୁ ତୁଳସୀ ଆଉ ଇଏ ନେଉଛି, ସେ ପେସେଣ୍ଟ ପାଇଁ ନେଇଯିବୁ ଯାହାର କିଡ଼ନୀ ଅପରେସନ୍ ହେବ। ଆଉ ମାଆଙ୍କୁ ଲାଗି ହେଇଗଲା। ମାଆଙ୍କୁ ଲାଗିଗଲା। ମୁଁ ମାଆଙ୍କୁ ଦର୍ଶନ କରିକି ବୁଲିକି ଆଇଲା ବେଳକୁ ମାଆଙ୍କ ପାଖରୁ ସେ ଓଲାରି ହେଇକିରି ସେ ପୁଣି ଆସିକି ପାଖରେ ପୁଣି ସେ ନାକଚଣାଟା। ମୋତେ ଆଶ୍ଚର୍ଯ୍ୟ ଲାଗିଲା, କାରେ ମୁଁ ନାକଚଣାଟା ମାଆଙ୍କୁ ଲଗେଇଲି ତାରାପୀଠରେ ମାଆଙ୍କୁ, ପୁଣି ତାଙ୍କ ବାହାରିକିରି ମୁଁ ଆସି ବାହାରେ ଆସିଲାଣି, ମୋତେ ଯେମିତି ମା ଯାଚୁଛନ୍ତି, ଆରେ ନେଇଯା, ଏଇଟା ମହାପ୍ରଭୁଙ୍କର ଜିନିଷ ଆଣିଥିଲୁ, ତା ପାଇଁ ପେସେଣ୍ଟ ପାଇଁ ଆଣିଥିଲୁ, ନେଇଯା। ମୁଁ ପୁଣି ତାକୁ ମୁଣ୍ଡିଆ ମାରିକି ନେଇକି ଆସିଲି। ଆସିକି ଯେତେବେଳେ ରାତିରେ ପହଞ୍ଚିଲୁ, ଡେରି ହେଇଗଲାଣି ରାତି। ମୁଁ ଫୋନ୍ କଲି ତାଙ୍କ ଭାଇ ଯିଏ ଆମର ନିକୁଞ୍ଜ ଭାଇଙ୍କ ଭାଇ ଯିଏ ଅବୁ ମଦ୍ରାଜ କାଉନସିଲର, ତାଙ୍କୁ ମୁଁ ଫୋନ୍ କଲି ଯେ ମୁଁ ଟିକେ ଦେଖା ହେବାକୁ ଚାହୁଁଛି ଭାଇଙ୍କୁ, ଦେଖା ହେବି ହସ୍ପିଟାଲରେ। ନା, ହସ୍ପିଟାଲରେ ଆଜି କାହାକୁ ଆଲାଉ ନାହିଁ। ନା, ମୁଁ କହିଲି, କାହାକୁ ଆମେ ପ୍ରେସର କରିବା, ପଲିଟିକାଲ ଲୋକ କ'ଣ ଗୋଟେ କାହାକୁ ଗୋଟେ ପଲିଟିକାଲ ଲୋକଙ୍କୁ ପ୍ରେସର କରିକି ଆମେ ଯିବା ଦେଖା। ନାଇଁ ନାଇଁ, କାହାକୁ ଆଲାଉ ନାହିଁ, ଆଜି ହସ୍ପିଟାଲ ବନ୍ଦ। ପେସେଣ୍ଟକୁ ଆମର ଯେଉଁ କାର୍ଡ଼ ଦିଆହେଇଛି, ସେ କାର୍ଡ଼ର ବି ଆଜି ନାଇଁ, ଆଜି କାହାକୁ ଆଲାଉ ନାହିଁ। ମୁଁ କହିଲି, କ'ଣ ହେଲା, ମୋର ସକାଳୁ ଫ୍ଲାଇଟ୍ ଅଛି, ଆଉ ମୁଁ ଆଜି ଯଦି ଦେଖା ହେଇପାରିବିନି, କଲିକତା ଆସିଥିଲି, ଦେଖା ହେଇପାରିବିନି, ମନ ବହୁତ କଷ୍ଟ ହେବ। ମୁଁ କହିଲି, ହଉ, ପ୍ରଭୁଙ୍କ ଫୁଲ ଆଣିଛି ଯେତେବେଳେ, ନାକଚଣାଟା ଆଣିଛି, ତାକୁ ନେଇକି ଆଗ ପେସେଣ୍ଟ ତାଙ୍କ ଭାଇକି ଦେଇଦେଇ ଯିବି ହାରି। ତାଙ୍କୁ ଦେଇଦେଲେ ସିଏ ତାକୁ ତା ଦିନ ସକାଳୁ ଦେବେ, ଆଉ ମୋର ତ ସକାଳୁ ଫ୍ଲାଇଟ୍ ଅଛି, ଆଉ କ'ଣ କରିବି, ମୁଁ ଆଜି ଦେଇଦେଇ ଆସିବି। ମୁଁ ସକାଳୁ, ମୁଁ ରାତିରେ ପହଞ୍ଚିଲା ବେଳକୁ ହସ୍ପିଟାଲରେ ସବୁ ଦ୍ୱାର ବନ୍ଦ, ସବୁ ବନ୍ଦ। ତାଙ୍କ କାଉନସିଲରକୁ ଫୋନ୍ କରୁଛି, ସେ ବି ଫୋନ୍ ଲାଗୁନି। ମୁଁ ମୋ କାର୍ ଯାଇ ପହଞ୍ଚିଗଲା ହସ୍ପିଟାଲର ପଛପଟ ଗେଟ୍ରେ। ମୁଁ ଜାଣିନି ଆଗପଟ ଗେଟ୍, ପଛପଟ ଗେଟ୍ ପହଞ୍ଚିଲା। ଆଉ ସେ କାଉନସିଲରକୁ ବି ପାଉନି। ମୋର ଇଚ୍ଛା କାହିଁ ହେଲା, ମୁଁ ଯାଏ ଟିକେ ଚେଷ୍ଟା କରେ ଭିତରକୁ ଯିବା ପାଇଁ। ମୁଁ ମୋ ସାଙ୍ଗରେ ଜଣେ କାଉନସିଲର, ଦୁଇ ଜଣ ଆମେ ଭିତରେ ପଶିବାକୁ ବାହାରିଲା ବେଳକୁ ମୋତେ ଗେଟ୍ ମୁହଁରେ କିଛି କିଏ ଯେ ଜଗୁଆଳି ଜଗିଛନ୍ତି। ମହାପ୍ରଭୁ ଫୁଲଟାକୁ ମୁଁ ଆଗରେ ଧରିଛି ନାକଚଣାକୁ, ଦେଖିଲା ବେଳକୁ ମୋତେ କେହି କିଛି କହୁନାହାନ୍ତି। ସେ ବରଂ ମୋ ସାଙ୍ଗରେ ଯେଉଁ କାଉନସିଲର ଥିଲେ, ତାଙ୍କୁ ଗୋଟେ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାର ବେଳକୁ ଗଲାବେଳକୁ ଯେଉଁ ଆଉ ଦୁଇ ଜଣ ଲୋକ ରୋକିଲେ, ଆଉ ଗୋଟେ ଫ୍ଲୋରକୁ ଗଲାବେଳକୁ ରୋକିଲେ। କହିଲେ, ନାଇଁ, ଆପଣମାନେ କେମିତି ଆସିଲେ କି ୟା ଭିତରକୁ, ୟା ଭିତରକୁ ଯାଇପାରିବେନି, ସିଏ କହିଲେ। ମୁଁ କିଛି କହୁନଥାଏ, ମୋର ମୁଁ ମାଡ଼ି ଚାଲିଲି। ମୋର ଯେଉଁ ସାଙ୍ଗରେ ଯେଉଁ କାଉନସିଲର, ତାକୁ ରଖିଦେଲେ ସେଠି, କିନ୍ତୁ ମୋତେ କି ରୋକୁନାହାନ୍ତି। ମୁଁ ସିଧା ନମ୍ବର ବୁଝିକିରି ମୁଁ ତା ଭିତରେ ପଶିକି ଯାଇକି ଦେଖିଲା ବେଳକୁ ଡାଇଲିସିସ୍ ଚାଲିଛି। ମୋର ଯାହା ପାଖକୁ ଯେଉଁ ନିକୁଞ୍ଜବାବୁଙ୍କୁ ଯାଇଥିଲି, ତାଙ୍କ ଡାଇଲିସିସ୍ ଚାଲିଛି। ମୁଁ ସିଧା ଡାଇଲିସିସ୍ ବେଡ଼୍ ପାଖରେ ତାଙ୍କର ପହଞ୍ଚିଲି। ଡକ୍ଟରମାନେ ସମସ୍ତେ ଅନଉଛନ୍ତି, ମୋତେ ଦେଖୁଛନ୍ତି, ଲୋକ କେମିତିକା ଜଣେ ଆସିକିରି ପୁରା ଇଏ ଡାଇଲିସିସ୍ ପାଖରେ ଥିଏଟରରେ ପହଞ୍ଚିଲାଣି। ମୁଁ ଦେଖିଲି ପ୍ରଭୁଙ୍କର ନାକଚଣା ଧରିଛି ଆଗରେ, ତାକୁ ଯିଏ ଦେଖୁଛି ମୋହିତ ହେଇଯାଉଛି। ପ୍ରଭୁ ବାଟ କଢ଼େଇ ଦେଉଛନ୍ତି ପୁରା, ଯେମିତି କୃଷ୍ଣଙ୍କର ଯେତେବେଳେ ଗଲା ବେଳକୁ ଜନ୍ମ ହେଇକିରି ସବୁ ବାଟ ଯେମିତି ଛାଡ଼ି ଦେଉଥିଲେ ରାତିରେ, ସେମିତି ମୁଁ ଜଗନ୍ନାଥଙ୍କ ନକଚଣା ନେଇକି ଯାଉଛି। କେଉଁଠି ରାସ୍ତାରେ ଯିଏ ଯେତେ ଦେଖୁଛନ୍ତି, ନର୍ସ ଇଏ ଦେଖୁଛନ୍ତି, କେହି ମୋତେ ରୋକୁନାହାନ୍ତି। ମୁଁ ଯାଇ ସିଧା ପେସେଣ୍ଟକୁ ସାମ୍ନାରେ ଠିଆ ହେଲି। ସେ ଯିଏ ନିକୁଞ୍ଜ ପେସେଣ୍ଟ ଦେଖିକି କହୁଛି, "ଆଉ ଅନୁ, ତମେ କି ଆସିଲ କେମିତିଆ?" ମୁଁ କହିଲି, ସବୁ ଜଗନ୍ନାଥଙ୍କ ଲୀଳା ଇଏ, ମୁଁ କ'ଣ କରିବି? ତମ ପାଇଁ ଗୋଟେ ନାକଚଣା ଆଣିଛି, ଆଉ ଜଗନ୍ନାଥ ନାକଚଣା, କାଲି ତମର ଅପରେସନ୍ ହେବ, ସେଥିପାଇଁ ମୁଁ ଏଇ ନାକଚଣାଟା ନେଇକି ଆଇଛି। ସେଥିରୁ ଡାକ୍ତରମାନେ କହିଲେ, ହଉ ହଉ, ଆପଣ ତ ଇଏ ସରିଗଲାଣି, ସିଏ ଏଇନେ ବେଡ଼କୁ ଯିବେ, ବେଡ଼ରେ ଆପଣ ଦେବେ। ବେଡ଼୍ ପାଖକୁ ଯେତେବେଳେ ଗଲୁ, ତାଙ୍କ ଡାଇଲିସିସ୍ ସରିକିରି ବେଡ଼୍ ପାଖରେ ମୁଁ କିଛି ପଇସା ନେଇଥିଲି, ତାଙ୍କୁ ଦେବି ବୋଲି ବାହାରିଲି। ମୁଁ କହିଲି କିଛି ପଇସା ତାଙ୍କର କାମରେ ଆସିବ। ସେ ହସ୍ପିଟାଲ ଡକ୍ଟର ଆଉ ଇଏ ମାନେ ମନା କଲା, କହିଲେ, ନାଇଁ ନାଇଁ ନାଇଁ, ଆପଣ କୌଣସି ଜିନିଷ ଏଠି ଦେଇପାରିବେନି ପେସେଣ୍ଟକୁ। ମୁଁ ଟଙ୍କା ଗୁଡ଼ା ପାଖରେ ରଖିଲି। ମୁଁ କହିଲି, ଆରେ ଦେଇପାରିବେନି କହୁଛନ୍ତି, କିନ୍ତୁ ନାକଚଣାଟା ଏତେ ବଡ଼ ଲାଗିଛି, ନାକଚଣା ବଳଉଛି, ସିଏ କିଛି ବୁଝୁନାହାନ୍ତି, ତାକୁ କିଛି କହୁନାହାନ୍ତି। ମୁଁ କହିଲି, ଆଏ ନାକଚଣା ରଖିବ, କାଲି ସକାଳେ ଜଗନ୍ନାଥ ପଠେଇଛନ୍ତି, ଆଉ ମା ତା ମା ବି ଲାଗି ହେଇକିରି ଆସିଛି, ତାକୁ ରଖିବ, କାଲି ତମ ମୁଣ୍ଡ ପାଖରେ ରଖିବ, କାଲି ଅପରେସନ୍ ହେବ, ତମ ଅପରେସନ୍ ନିଶ୍ଚିତ ଭଲ ହେବ। ସିଏ ମୁଣ୍ଡିଆ ମାରି କହିଲେ, ମୋତେ ଜଗନ୍ନାଥ ପଠେଇଛନ୍ତି। ତା ପରଦିନ ତାଙ୍କର ଅପରେସନ୍ ହେଲା, କିଡ଼ନୀ ପ୍ରତ୍ୟାରୋପଣ ହେଲା ଆଉ ସକ୍ସେସ୍ ହେଲା। ସେ ମହାପ୍ରଭୁଙ୍କ ସେ ଆଶୀର୍ବାଦ ଯାଇଥିଲା। ମୁଁ ଅନୁଭବ କଲି ଯେ ଜଗନ୍ନାଥ କାହାକୁ କେମିତି ଆଶୀର୍ବାଦ ଦିଅନ୍ତି, କାହାକୁ ଜଗନ୍ନାଥ କେଉଁ ବାବଦରେ ତୁଳସୀ ମାଧ୍ୟମରେ କେଉଁ ମାଧ୍ୟମରେ ତାକୁ ପଠାନ୍ତି। ସେ ତାଙ୍କର କିଡ଼ନୀ ପ୍ରତ୍ୟାରୋପଣ ସକ୍ସେସ୍ ହେଲା। ସେ ଆସି ତାଙ୍କର ପିଲା ଏଠି ବାହାଘର କଲେ, ବହୁତ ଦିନ ବଞ୍ଚିଲେ। ମାନେ ମିରାକିଲ୍ ସେ ଜିନିଷ ମନେ ପକାଇଲା ବେଳକୁ ତାପରେ ମୁଁ ମାନେ ଭାବେ ଯେ କି ପ୍ରେସର କିଛି କାମ ଦେବନି, କିନ୍ତୁ ଜଗନ୍ନାଥଙ୍କର ମହିମା ଯେଉଁଠି ଯିବ, ଜଗନ୍ନାଥ ଖଣ୍ଡେ ତୁଳସୀ ଯିବ କି ଜଗନ୍ନାଥଙ୍କ ଫୁଲ ଯିବ, ସବୁ ରାସ୍ତା ବାହାରି ପଡ଼ିବ, ସବୁ ବାଟ ଫିଟିଯିବ। ଇଏ ହେଲା ଜଗନ୍ନାଥଙ୍କ କାମ। ମୁଁ ସେ ଅନୁଭବ କରିଛି। ଏ ଅନୁଭବ ମୁଁ କେବେ ଜୀବନରେ ଭୁଲି ପାରିବି ନାହିଁ। ଜୟ ଜଗନ୍ନାଥ।
କଳା ଠାକୁର।